ଜଗତଜନନୀ ମା ଦୁର୍ଗାଙ୍କର ଆଜି ମହାନବମୀ ପୂଜା। ସକାଳୁ ମାଙ୍କ ମହାସ୍ନାନ କରି ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ରାଉରକେଲାର ବିଭିନ୍ନ ମଣ୍ଡପଗୁଡ଼ିକରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ସାରା ସହରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ମହାନବମୀ ପୂଜା କିପରି ରାଉରକେଲାରେ ଚାଲିଛି, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବେଶ ଚୌହାନ।
ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାନବମୀ ପୂଜା ଏବଂ ରାଉରକେଲାର ସମସ୍ତ ପୂଜା ପେଣ୍ଡାଲରେ ଏହାକୁ ନେଇକି ଭକ୍ତମାନଙ୍କର ଭିଡ଼ ଦେଖାଯାଇଛି। ଏବଂ ବିଶେଷ କରି ପୀଠମାନଙ୍କରେ ଯେଉଁମାନେ ଆଜି 9 ଦିନ ଧରି ନବରାତ୍ରି କରିଛନ୍ତି ଏବଂ ନବରାତ୍ରିକୁ ନେଇ ଯେଉଁ ଉପବାସ ରଖିଛନ୍ତି, ବ୍ରତ କରିଛନ୍ତି, ପୀଠମାନଙ୍କର ମଧ୍ୟ ଭିଡ଼ ଦେଖାଯାଇଛି। ଯେପରିକି ରାଉରକେଲାର ବୈଷ୍ଣବଦେବୀ ମନ୍ଦିର ଏବଂ ବିଭିନ୍ନ ପୀଠମାନଙ୍କରେ ଭକ୍ତମାନଙ୍କର ଭିଡ଼ ଦେଖାଯାଇଛି। ଏବଂ ଯେଉଁ 9 ଦିନ ଧରି ଉପବାସ ରହିଥିଲେ ଏବଂ ଆଜି 3ଟା ସୁଦ୍ଧା ଯାହା ନବମୀ ପୂଜା ଶେଷ ହେବ ଏବଂ ଦଶମୀ ପୂଜା ଆରମ୍ଭ ହେବ। ଏବଂ ତାକୁ ନେଇକି ଆମେ ଅଛୁ ବର୍ତ୍ତମାନ ରାଉରକେଲା ସେକ୍ଟର 8 ପୂଜା ପେଣ୍ଡାଲରେ। ଏବଂ ଏଠି ଆପଣ ଦେଖିପାରୁଥିବେ, ସକାଳେ ମାଙ୍କର ମହାସ୍ନାନ ନୀତି ସାରି ଯାହା ଧୂପ ଏବଂ ବିଭିନ୍ନ ନୈବେଦ୍ୟ ଯାହା ରୀତିନୀତି ଅଛି ତାହା ପୂଜା ଅର୍ଚ୍ଚନା କରିଛନ୍ତି ପଣ୍ଡିତ ପୁରୋହିତମାନେ। ଏବଂ ଯାହା ଏବେ ଚାଲିଛି ନବମୀ ପୂଜାର ଯାହା ରୀତିନୀତି, ପୂଜା ଆରମ୍ଭ କରିଦେଇଛନ୍ତି ପଣ୍ଡିତ ପୁରୋହିତମାନେ। ଏବଂ ତେବେ ଆମେ ଆଜି ବୁଝିବା କ'ଣ ରହିଛି ଆଜିର ନବମୀ ପୂଜାର ବିଶେଷତ୍ୱ ଏବଂ କିପରି ଭାବରେ ପୂଜା କରାଯାଇଥାଏ ନବମୀ ପୂଜା। ଏବଂ ତାକୁ ନେଇକି ଆମ ପାଖରେ ଅଛନ୍ତି ଏଇ ପେଣ୍ଡାଲରେ ଯିଏ ପୁରୋହିତ ଅଛନ୍ତି।
ଆମର ସକାଳଠୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି, ହୋମ ଚାଲିଛି ବର୍ତ୍ତମାନ। ସକାଳଠୁ ଏଠି ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ପୂର୍ଣ୍ଣ ସହଯୋଗ କରି ଯେତିକି ଯାହା ବ୍ୟବସ୍ଥା କରିବା କଥା ପୂଜା ପାଇଁ, ଭୋଗ ଆଳତି ପାଇଁ ସବୁ ବ୍ୟବସ୍ଥା କରିଦେଇଛନ୍ତି। କୁମାରୀ ପୂଜା ହେବ ଏବଂ କୁମାରୀ ପୂଜା ପରେ ପରେ ପୁଷ୍ପାଞ୍ଜଳି ଦିଆଯିବ, ତାପରେ ଭୋଗ ପ୍ରସାଦ ବଣ୍ଟନର ମଧ୍ୟ ବ୍ୟବସ୍ଥା ଅଛି। ଏଠିକାର ସବୁଠୁ ବଡ଼ ଜିନିଷ ହେଉଛି ପୂଜାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କର ପୂର୍ଣ୍ଣ ସହଯୋଗ ମିଳିଥାଏ। ପ୍ଲସ୍ ଏଠି ନନା ଏବଂ ଯେଉଁ ଭଲ୍ୟୁଣ୍ଟିୟର ମାନେ ଅଛନ୍ତି, ସେମାନେ ମଧ୍ୟ ପୂଜାକୁ ଅତି ସୁରୁଖୁରୁରେ କେମିତି ପରିଚାଳନା କରାଯାଇପାରିବ ତା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରିଥାନ୍ତି।
ନବମୀ ପୂଜାଟା ମାନେ ହୁଏ, ପ୍ରତିବର୍ଷ ହୁଏ 8 ନମ୍ବର ସେକ୍ଟରରେ। 9 ଦିନ ଧରିକି ପୂଜା କରିଥାନ୍ତି। ଏଇଟା ହେଉଛି ମାନେ ବେଶୀ କରିକି ଆମେ ଓଡ଼ିଆମାନେ କ'ଣ କି ନବମୀ ପୂଜାଟା କରିଥାଉ, ଦୁର୍ଗା ପୂଜାଟା ଭଲରେ କରିଥାଉ। କିନ୍ତୁ ଏଇଟା କ'ଣ କି ମାରୱାଡ଼ିମାନେ କରୁଛନ୍ତି କୁମାରୀମାନଙ୍କ ପୂଜା। କୁମାରୀମାନେ କ'ଣ କରନ୍ତି କି ଯେଉଁ ଝିଅମାନଙ୍କୁ 9 ଦିନ ଧରିକି ପୂଜା କରିସାରିଲା ପରେ ଲାଷ୍ଟ ଦିନ, ଆଜି ଶେଷ ଦିନରେ ସେମାନଙ୍କୁ ଡାକିକି ଭୋଗ କରିକି ଦିଅନ୍ତି। ଆଉ ଏମିତି ନବମୀ ପୂଜା, ଦୁର୍ଗା ପୂଜା ବହୁତ ଭଲରେ ହୁଏ। ରାଉରକେଲାରେ ବହୁତ ଭଲସେ ପୂଜା ହୁଏ। ଆଉ
ମୁଁ ଆଜି ବହୁତ ଖୁସି। ମୁଁ ରାଜଗାଙ୍ଗପୁର ଏଇଠୁ ବୁଲିବାକୁ ଆସିଛି। ଆଉ ଏଥର ରାଉରକେଲାର ଦୁର୍ଗା ପୂଜା ପେଣ୍ଡାଲ ସବୁ ବହୁତ ସୁନ୍ଦର ହେଇଛି ଶୁଣିକିରି ମୁଁ ଆସିଛି। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍। ମୋ ଫ୍ୟାମିଲିକୁ ନେଇକିରି ସମସ୍ତେ ଆମେ ଆସିଛୁ।
ରାଉରକେଲା ସହରରେ ସମୁଦାୟ 100ରୁ ଉର୍ଦ୍ଧ୍ୱ ପୂଜା ପେଣ୍ଡାଲରେ ମା ଦୁର୍ଗା ପୂଜା ପାଉଛନ୍ତି। ପୁଲିସ ପ୍ରଶାସନ ଏବଂ ସମସ୍ତ ପୂଜା ପେଣ୍ଡାଲରେ ଥିବା କମିଟି ପକ୍ଷରୁ ଭକ୍ତମାନଙ୍କର ସୁରକ୍ଷା ଏବଂ ଟ୍ରାଫିକ ବ୍ୟବସ୍ଥାକୁ ନେଇକି ବେଶ ସଜାଗ ଅଛି ପୁଲିସ ଏବଂ ସମସ୍ତ ବ୍ୟବସ୍ଥା କରିଛି ପୋଲିସ ଏବଂ ପୂଜା କମିଟି ମାନେ। ରାଉରକେଲାରୁ ଭବିତ ଚୌହାନ, MBC TV.